ଫୁଟୁଛି, ପୁରା ସ୍ୱତନ୍ତ୍ର ପାଣି ଫୁଟୁଛି ଦେଖନ୍ତୁ। ଆଉ ଗରମ ଗ୍ୟାସ୍ ବି ଆସୁଛି। ବହୁତ ଜୋରେ ହିଟ୍ ଅଛି, ମାନେ ଯେମିତି ବାମ୍ଫ ବାହାରେ ସେଭଳି ଭାବରେ ବାମ୍ଫ ବାହାରୁଛି। ତ କ'ଣ ରହିଛି ତାର ଆଗାମୀ, କ'ଣ ଫୁଟୁଛି, କ'ଣ ମାନସିକ ସବୁ ରହିଛି, ଆମେ ପଚାରି ବୁଝିବା ଭାଇନା। ତ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝିବା ନନାଙ୍କ ଠାରୁ ଏଇ ଯେଉଁ କୁଣ୍ଡ ଅଛି, ହଟ୍ ୱାଟର, ଯେଉଁ ଉଷ୍ମ ଜଳ ଅଛି, ତାଙ୍କର ବିଶେଷତ୍ୱ ବିଷୟରେ। ନନା, କ'ଣ କହିବେ?
ହେଉଛି ପ୍ରଭୁ ହଟକେଶ୍ୱରଙ୍କ ତପସ୍ୟା ଜାଗା। ଯେତେବେଳେ ପ୍ରଭୁ ହଟକେଶ୍ୱର ତପସ୍ୟା କନ୍ଦର୍ପ ଭଗ୍ନ କରିଥିଲା। ଭଗ୍ନ ରାଗରେ ତାକୁ ତ୍ରିଶୂଳ ମାରିଥିଲା, ତଳୁ ପାଣି ବାହାରିଲା, ତେଜସ୍ୱୀ ରଶ୍ମିରେ ପାଣିଟା ଜଳି ଉଠିଲା। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ତେଣୁ ସେଇଦିନ ପ୍ରଭୁ ହଟକେଶ୍ୱରଙ୍କ ପାଖକୁ ଅପୁତ୍ରିକ ସ୍ତ୍ରୀମାନେ ଗୁଆ ଖାଇକି ସନ୍ତାନ ପ୍ରାପ୍ତି ପାଆନ୍ତି। ଇଏ ଆଜ୍ଞା 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଗୋଟେ ଘଣ୍ଟାକୁ ଆଜ୍ଞା 500 ଲିଟର ମାଟି ତଳୁ ପାଣି ବାହାରୁଛନ୍ତି। ଖରା ଦିନେ ଯେତିକି, ବର୍ଷା ଦିନେ ଏତିକି, ଶୀତ ଦିନେ ଏତିକି, ଆଜ୍ଞା, ଏତିକି ଲେବୁଲ ହେଇକି ଅହରହ ପାଣି ବୋହୁଛି।
ସବୁ ସିଜନରେ।
ଆର ବିଶେଷତ୍ୱ ଭଲ ହେଲା, ଯେକୌଣସି ଚର୍ମ ରୋଗ ଥାଏ, ପାଣିରେ ଗାଧୋଇଲେ ଚର୍ମ ରୋଗ କମିଯାଏ ଆଜ୍ଞା। ଖରା ଦିନେ ଯେତିକି, ବର୍ଷା ଦିନେ ଟେମ୍ପରେଚର 60 ଡିଗ୍ରୀ, ଘଣ୍ଟାକୁ 500 ଲିଟର ପାଣି ବାହାରୁଛନ୍ତି।
ଧନ୍ୟବାଦ।
ହଟକେଶ୍ୱର ମଙ୍ଗଳ କରିଥାନ୍ତି।